ଯାଇପାରିବେନି, ସେଥିପାଇଁ ସେମାନେ ଏ ଜାଗାରେ ଏମିତି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆମେ ଦେଖୁଛେ ନାଚ ଗୀତ ପତାକା ମଧ୍ୟ ଟଙ୍ଗା ଯାଇଛି।
ନା କ'ଣ କହିବେ?
ସ୍ୱପ୍ନା ଜାଣିଛୁ।
କ'ଣ ଆଜି ଯେଉଁ ଆଜି ରାମଙ୍କ ଚିତ୍ର କାହିଁ ଏଇଠି କରାଯାଇଛି?
ଆଜି ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ରାମ ଆଉ ସୀତାଙ୍କୁ ଏଇଠି ମୁଁ ପ୍ରସ୍ତୁତ କରୁଛି ମୁର୍ଜରେ। ଆଉ ଠାକୁରଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସେଇଥିପାଇଁ।
ଏ କେତେ ବର୍ଷ ରାମ ମନ୍ଦିର ଯେତେବେଳେ ଉଦ୍ଘାଟନ ହେଉଛନ୍ତି ଆଜି, କେତେ ବର୍ଷ ହେଲାଣି ଆପଣଙ୍କ ଆରମ୍ଭ ହେଇଛି ଏଠି, କହିପାରିବେ କି?
ବୁଝିପାରିଲି।
ଅଯୋଧ୍ୟା। ନାଁ କ'ଣ କହିବେ? ହଁ, କ'ଣ ହେଇଛି ଆଜି ଆପଣ କହିବେ? ଚିତ୍ର ଆଙ୍କିଛନ୍ତି ଆପଣ, କ'ଣ ଆଜି?
ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ଯାଇପାରୁନି, ସେଥିପାଇଁ ଠାକୁରଙ୍କୁ ମୁର୍ଜରେ ଇଏ କରି ଏଠି ଠାକୁରଙ୍କୁ ଭକ୍ତିର ସହ ଡାକୁଛୁ। ଆଉ ଯାଇପାରୁନୁ, ଏଇଠି ଠାକୁରଙ୍କୁ ଭକ୍ତି ସହ ପ୍ରାର୍ଥନା କରି ଠାକୁରଙ୍କୁ ଡାକୁଛୁ। ସେଥିପାଇଁ ଆମେ ଏଠି ମୁର୍ଜରେ ଠାକୁରଙ୍କୁ ଆଙ୍କିକି ପ୍ରାର୍ଥନା କରୁଛୁ।
ନିକିରେଇ ଗ୍ରାମ ପଞ୍ଚାୟତ, ହନୁମାନଙ୍କର ପୂଜକ ଅନନ୍ଦା ପ୍ରସନ୍ନ ଦାସ।
କ'ଣ କହିବେ ଆଜି?
ସର୍ବଶ୍ରେଷ୍ଠ ଜୟ ବୋଲିକି ଭାବିବା 500 ବର୍ଷ ପୂର୍ବେ ଏମିତି।
500 ବର୍ଷର ଇତିହାସକୁ ଆଜି ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ରର ପୁନରୁଦ୍ଧାର ଆଜି ଆମେ ଆଜି କାର୍ଯ୍ୟକ୍ରମକୁ ସାରା ଭାରତର ଯୁବପିଢ଼ି ଆଜି ସ୍ୱାଗତ କରୁଛୁ। ମୋଦିଙ୍କର ଆଉ ଯୋଗୀଜୀଙ୍କର ଯେଉଁ ଏ ପଦକ୍ଷେପ, ଆକୁ ଅଖଣ୍ଡ ଧନ୍ୟବାଦ ସହିତ ଆମେ ସମର୍ଥନ କରୁଛୁ। ଆଉ ସତ୍ୟଯୁଗ ଆଜିଠୁ ଆରମ୍ଭ ହୋଇଗଲା ବୋଲି ଆମେ ଅନୁଭବ କରୁଛୁ। ତେଣୁ ସେଇ ପ୍ରଭୁ ଶ୍ରୀରାମଙ୍କ ନାଁ ନେଇ, ଭାରତ ଅଖଣ୍ଡ ଜନ୍ମଭୂମି ଏଇ ଶ୍ରୀରାମଙ୍କ ଇଏ ନେଇ ଆମେ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖୁଛୁ। ତେଣୁ ଆଜି ଜୟ ଶ୍ରୀରାମ ଏକ ସ୍ୱରରେ ଆମେ କହୁଛୁ।
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ନିକିରାଇ ହନୁମାନ ମନ୍ଦିର, ଗ୍ରାମ ପଞ୍ଚାୟତ ନିକିରାଇ, କମିଟି ନିକିରାଇ ହନୁମାନ ମନ୍ଦିର।
ଓକେ।
अयोध्या धाम के बोले जय श्री राम।
ଇଏ ବୋଉ ବାପା।
वासुदेवाय स्वाहा वासुदेवाय।
एवं बुद्धि परं बुद्धा सहस्रमोहात्मनाः गहि शत्रुं महाबाहु कामरूपं
वासुदेवाय स्वाहा वासुदेवाय।
तस्य श्रीमद्भगवद्गीतासु उपनिषत्सु ब्रह्मविद्यात्मने
क्लेशनाशाय गोविन्दाय नमः।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ।
କେନ୍ଦ୍ରାପଡ଼ା।
ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଚାଲିଥିବା ବେଳେ ଆଜି କେନ୍ଦ୍ରାପଡ଼ାରେ 14 କୁଲାଟ ରାମ ମନ୍ଦିରରେ ଆନନ୍ଦ ଉତ୍ସାହ ଉଲ୍ଲାସର ସହିତ ପାଳନ କରାଯାଉଛି।
ସର୍ବପ୍ରଥମେ ଦେଶବାସୀଙ୍କୁ ଜୟ ଶ୍ରୀରାମ। ବହୁ ପ୍ରତୀକ୍ଷିତ 500 ବର୍ଷ ପରେ ରାମଲାଲା ତାଙ୍କର ନିଜ ଜନ୍ମସ୍ଥାନରେ ବିରାଜମାନ କରୁଛନ୍ତି। ଆଜି ବିଗ୍ରହ ପ୍ରତିଷ୍ଠା କରାଯାଉଛି। ଆଜି ଦେଶ ଉତ୍ସବ ମୁଖର ହେଇଛି। ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ। ସେଥିପାଇଁ 14 କୁଲାଟ ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ପ୍ରଶାସନ ଓ ଆଧ୍ୟାତ୍ମିକ ଚେତନା କେନ୍ଦ୍ରରେ ମଧ୍ୟ 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ରାମ ସହସ୍ର ନାମ, ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ମଧ୍ୟ ଦାଣ୍ଡଯାତ୍ରା, ନଗର ପରିକ୍ରମା, ଚଳନ୍ତି ପ୍ରତିମା ଆଜି ଠାକୁରଙ୍କର ନଗର ପରିକ୍ରମା କଲେ ଏବଂ ତାପରେ ଏଠି ହୋମ, ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଗଲା ଏବଂ ଏଠି ପ୍ରସାଦ ବିତରଣ ବର୍ତ୍ତମାନ ଚାଲୁ ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ପ୍ରସାଦ ପାଇକି ଯାଉଛନ୍ତି।